ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ରବି ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱେବ୍ ଓଡ଼ିଆ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ରଥଯାତ୍ରା ସ୍ପେଶିଆଲ 50ଟି ଜିକେ ଜାଣିବାକୁ ଯାଉଛୁ। ତେଣୁ ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ଅଟେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ବିଷୟର ଜିକେ ଦେଖିବାକୁ ମିଳିବ। ତା ସହ ଯଦି ଆପଣମାନେ ସିଟି, ଜେଟିଏସ୍, ଓଟିଇଟି ବା ବିଏଡ଼୍ ଭଳି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେସବୁ ଏକ୍ଜାମ୍ର PYQ section ବା ନୋଟ୍ସ, ଲାଇଭ୍ କ୍ଲାସ୍ ଏହି ଚ୍ୟାନେଲରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ରାଜା ଆରମ୍ଭ କରିଥିଲେ? Option A Kapilendra Deb, option B Ananta Varman Chodaganga Deb, option C Yayati Keshari, option D Langula Narasingha Deb. ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କେବେ ନା 1200 ଶତାବ୍ଦୀରେ। ଏବଂ ଏହି ଜଗନ୍ନାଥ ମନ୍ଦିରକୁ କିଏ ସମ୍ପୂର୍ଣ୍ଣ କରିଥିଲେ ନା ଅନଙ୍ଗ ଭୀମ ଦେବ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 2, ଶ୍ରୀମନ୍ଦିରର ଉଚ୍ଚତା ପ୍ରାୟ କେତେ foot? Option A 150 foot, option B 180 foot, option C 214 foot, option D 250 foot. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 214 ଫୁଟ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 3, ଜଗନ୍ନାଥ ମନ୍ଦିରକୁ ଅନ୍ୟ କେଉଁ ନାମରେ ଜଣାଯାଏ? Option A black pagoda, option B white pagoda, option C golden pagoda, option D silver pagoda. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହ୍ୱାଇଟ୍ ପାଗୋଡ଼ା। ଅର୍ଥାତ୍ ଯେତେବେଳେ ୟୁରୋପୀୟ ବଣିକମାନେ ଭାରତକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ସେତେବେଳେ ସେମାନେ କୋଣାର୍କକୁ କ'ଣ କହୁଥିଲେ ନା ବ୍ଲାକ୍ ପାଗୋଡ଼ା, ଏବଂ ଏହି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର କ'ଣ କହୁଥିଲେ ନା ହ୍ୱାଇଟ୍ ପାଗୋଡ଼ା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 4, ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଏ ବ୍ୟାଘ୍ର ଦ୍ୱାର, ଅପସନ୍ ବି ହସ୍ତୀ ଦ୍ୱାର, ଅପସନ୍ ସି ସିଂହ ଦ୍ୱାର, ଅପସନ୍ ଡି ଅଶ୍ୱଦ୍ୱାର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିଂହଦ୍ୱାର, ଯାହାକି ଶ୍ରୀମନ୍ଦିରର ପୂର୍ବ ପାର୍ଶ୍ୱରେ ଅଛି। ଯେମିତିକି ଆପଣମାନେ ଜାଣନ୍ତି ଯେ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଅଛି। ତେବେ ଏହି ଯେଉଁ ସିଂହଦ୍ୱାର ବା ମୁଖ୍ୟ ଦ୍ୱାର, ଏହା କ'ଣ ନା ପୂର୍ବ ପାର୍ଶ୍ୱରେ ଅଛି ଏବଂ ପଶ୍ଚିମ ପାର୍ଶ୍ୱରେ କ'ଣ ଅଛି ନା ବ୍ୟାଘ୍ର ଦ୍ୱାର, ଇଏ ହେଉଛି ପଶ୍ଚିମ ପାର୍ଶ୍ୱରେ। ତା ସହିତ ଉତ୍ତର ପାର୍ଶ୍ୱରେ କ'ଣ ଅଛି ନା ହସ୍ତି ଦ୍ୱାର, ଏହା ହେଉଛି କ'ଣ ନା ଉତ୍ତର ପାର୍ଶ୍ୱ। ଏବଂ ଯେଉଁ ଆମର ଦକ୍ଷିଣ ପାର୍ଶ୍ୱ ରହିଲା ତାହା କ'ଣ ନା ଅଶ୍ୱଦ୍ୱାର। ବୁଝିହେଲା? ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 5, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଗରୁଡ଼ ସ୍ତମ୍ଭ, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି କୀର୍ତ୍ତି ସ୍ତମ୍ଭ, ଅପସନ୍ ଡି ଜୟ ସ୍ତମ୍ଭ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି କ'ଣ ନା ଅରୁଣ ସ୍ତମ୍ଭ, ଯାହାକି ସୂର୍ଯ୍ୟ ମନ୍ଦିର କୋଣାର୍କରୁ ଅଣାଯାଇଛି। ଏବଂ ଏହି ସ୍ତମ୍ଭର ଯେଉଁ ଶୀର୍ଷ ଭାଗରେ ସୂର୍ଯ୍ୟଦେବଙ୍କର ଯେଉଁ ସାରଥୀ କିଏ ନା ଅରୁଣ ଦେବ ଅଛନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 6, ପୁରୀ ଜଗନ୍ନାଥ ମନ୍ଦିରର ଚାରିପାଖରେ ଥିବା ପଥର ପ୍ରାଚୀରକୁ କ'ଣ କୁହାଯାଏ? ଅପସନ୍ ଏ କୁରୁମ ବେଢ଼ା, ଅପସନ୍ ବି ମେଘନାଦ ପାଚେରୀ, ଅପସନ୍ ସି ବାହାର ବେଢ଼ା, ଅପସନ୍ ଡି ଭିତର ବେଢ଼ା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଘନାଦ ପାଚେରୀ। ଅର୍ଥାତ୍ ପୁରୀ ଜଗନ୍ନାଥ ମନ୍ଦିରର ବାହାର ଯେଉଁ ଚାରିପାଖର ଯେଉଁ ପାଚେରୀ ଅଛି ତାକୁ କ'ଣ କୁହାଯାଏ ନା ମେଘନାଦ ପାଚେରୀ, ଏବଂ ଯେଉଁ ଭିତର ପଟରେ ଯେଉଁ ପାଚେରୀ ରହିଲା ତାକୁ କ'ଣ କହିବେ ନା କୁରୁମବେଢ଼ା। ଏଇଟା ଆମେ ମନେ ରଖିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 7, ଶ୍ରୀମନ୍ଦିରର ଚୂଡ଼ାରେ ଥିବା ଚକ୍ରର ନାମ କ'ଣ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି କାଳଚକ୍ର, ଅପସନ୍ ସି ନୀଳଚକ୍ର, ଅପସନ୍ ଡି ବିଷ୍ଣୁ ଚକ୍ର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳଚକ୍ର। ଅର୍ଥାତ୍ ଶ୍ରୀମନ୍ଦିରର ଯେଉଁ ଚୂଡ଼ା ରହିଛି ସେଥିରେ କେଉଁ ଚକ୍ର ଅଛି ନା ନୀଳଚକ୍ର, ଏବଂ ଏହି ନୀଳଚକ୍ରରେ କ'ଣ ନା ପତିତ ପାବନ ବନ୍ଧାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 8, ପୁରୀ କ୍ଷେତ୍ରକୁ ଚାରିଧାମ ମଧ୍ୟରୁ କେଉଁ ଧାମ କୁହାଯାଏ? ଅପସନ୍ ଏ ସତ୍ୟଯୁଗର ଧାମ, ଅପସନ୍ ବି ଶଙ୍ଖକ୍ଷେତ୍ର, ଅପସନ୍ ସି ଗଦାକ୍ଷେତ୍ର, ଅପସନ୍ ଡି ପଦ୍ମକ୍ଷେତ୍ର। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଶଙ୍ଖକ୍ଷେତ୍ର। ସେହିଭଳି ଯେଉଁ ରହିଲା ପଦ୍ମକ୍ଷେତ୍ର, ତାହା କାହାକୁ କୁହାଯାଏ ନା ଭୁବନେଶ୍ୱରକୁ କ'ଣ କୁହାଯାଏ ନା ପଦ୍ମକ୍ଷେତ୍ର। ଏବଂ ଗଦାକ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 9, ପୁରାଣ ଅନୁସାରେ ଜଗନ୍ନାଥଙ୍କ ପ୍ରଥମ ପୂଜକ କିଏ ଥିଲେ? Option A Biswabasu, option B Vidyapati, option C Indradyumna, option D Galamadhab. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶ୍ୱାବସୁ, ଯିଏକି ଜଗନ୍ନାଥଙ୍କର ପ୍ରଥମ ପୂଜକ ବୋଲି କୁହାଯାଏ ଏବଂ ସେ ଶବର ରାଜା ଥିଲେ ଏବଂ ଜଗନ୍ନାଥଙ୍କୁ ସେ କ'ଣ ନା ଗୋପନୀୟ ଭାବେ ପୂଜା କରୁଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 10, ମନ୍ଦିର ଭିତରେ ଥିବା ରତ୍ନଦେବୀରେ କେତୋଟି ବିଗ୍ରହ ପୂଜା ପାଆନ୍ତି? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 7ଟି, ଅପସନ୍ ଡି 5ଟି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7ଟି ଦେବତା ପୂଜା ପାଆନ୍ତି। କିଏ ନା ପ୍ରଥମ ହେଉଛନ୍ତି ଜଗନ୍ନାଥ, ଦ୍ୱିତୀୟରେ ଅଛନ୍ତି କ'ଣ ନା ବଳଭଦ୍ର, ତୃତୀୟରେ କିଏ ପୂଜା ପାଆନ୍ତି ନା ସୁଭଦ୍ରା, ଚତୁର୍ଥରେ କିଏ ପୂଜା ପାଆନ୍ତି ନା ସୁଦର୍ଶନ, ଏବଂ ପଞ୍ଚମରେ କିଏ ପୂଜା ପାଆନ୍ତି ମାଧବ, ଏବଂ ଷଷ୍ଠ ଦେବତା କିଏ ରହିଲେ ଶ୍ରୀଦେବୀ, ଏବଂ ସପ୍ତମ ଦେବତା କିଏ ରହିଲେ ଭୂଦେବୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 11, ରଥଯାତ୍ରା କେଉଁ ତିଥିରେ ଅନୁଷ୍ଠିତ ହୁଏ? ଅପସନ୍ ଏ ଜ୍ୟେଷ୍ଠ ପୂର୍ଣ୍ଣିମା, ଅପସନ୍ ବି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଅପସନ୍ ସି ଶ୍ରାବଣ ପୂର୍ଣ୍ଣିମା, ଅପସନ୍ ଡି କାର୍ତ୍ତିକ ଏକାଦଶୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ କ'ଣ ନା ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 12, ରଥ ନିର୍ମାଣ କାର୍ଯ୍ୟ କେଉଁ ଦିନଠାରୁ ଆରମ୍ଭ ହୁଏ? ଅପସନ୍ ଏ ମହାବିଷୁବ ସଂକ୍ରାନ୍ତି, option B Akshaya Tritiya, option C Debasnana Purnima, option D Netrotsav. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅକ୍ଷୟ ତୃତୀୟା ଦିନଠାରୁ କ'ଣ ନା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 13, ଜଗନ୍ନାଥଙ୍କ ରଥର ନାମ କ'ଣ? Option A Taladhwaja, option B Debadalan, option C Nandighosh, option D Padmadhwaja. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନନ୍ଦିଘୋଷ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ବଳଭଦ୍ରଙ୍କ ରଥର ନାମ କ'ଣ? Option A Nandighosh, option B Taladhwaja, option C Debadalan, option D Darpadalan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାଳଧ୍ୱଜ ବା ଯାହାକୁ ଲାଙ୍ଗଳଧ୍ୱଜ ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 15, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? Option A Debadalan, option B Taladhwaja, option C Nandighosh, option D Garudadhwaja. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦେବଦଳନ, ଯାହାକୁ ଆଉ କ'ଣ କୁହାଯାଏ ନା ଦର୍ପଦଳନ ବା ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 16, ନନ୍ଦିଘୋଷ ରଥରେ କେତୋଟି ଚକ ଥାଏ? ଅପସନ୍ ଏ 14ଟି, ଅପସନ୍ ବି 16ଟି, ଅପସନ୍ ସି 12ଟି, ଅପସନ୍ ଡି 18ଟି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 16ଟି। ସେହିଭଳି ତାଳଧ୍ୱଜ ରଥରେ କେତୋଟି ଚକ ଥାଏ ନା 14ଟି ଏବଂ ଦେବୀ ସୁଭଦ୍ରାଙ୍କ ରଥରେ କେତୋଟି ଚକ ଥାଏ ନା 12ଟି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 17, ଜଗନ୍ନାଥଙ୍କ ରଥର କପଡ଼ାର ରଙ୍ଗ କ'ଣ? ଅପସନ୍ ଏ ନାଲି ଏବଂ ସବୁଜ, ଅପସନ୍ ବି ନାଲି ଏବଂ କଳା, ଅପସନ୍ ସି ନାଲି ଏବଂ ହଳଦିଆ, ଅପସନ୍ ଡି ନୀଳ ଏବଂ ଧଳା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନାଲି ଏବଂ ହଳଦିଆ। ସେହିଭଳି ଯେଉଁ ଆମର ରହିଲା ତାଳଧ୍ୱଜ ରଥ, ତାର ରଙ୍ଗ କ'ଣ ନା ସବୁଜ ଏବଂ ନାଲି। ଏଟା ମନେ ରଖିବେ, ସବୁଜ ଏବଂ ନାଲି। ଏବଂ ଦେବୀ ସୁଭଦ୍ରାଙ୍କ ରଥର ଯେଉଁ କପଡ଼ା ତାହା କେଉଁ ରଙ୍ଗର ନା କଳା ଏବଂ ନାଲି। ବୁଝିହେଉଛି? ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 18, ରଥଯାତ୍ରାରେ ରାଜାଙ୍କ ଦ୍ୱାରା କରାଯାଉଥିବା ଝାଡ଼ୁ ସେବାକୁ କ'ଣ କୁହାଯାଏ? ଅପସନ୍ ଏ ମାର୍ଜନା ପୂଜା, ଅପସନ୍ ବି ଛେରା ପହଁରା, ଅପସନ୍ ସି ପହଣ୍ଡି ବିଜେ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛେରା ପହଁରା, ଯାହାକି ଗଜପତି ମହାରାଜଙ୍କ ଦ୍ୱାରା କ'ଣ ନା ସୁବର୍ଣ୍ଣ ଝାଡ଼ୁ ଦ୍ୱାରା ବା ସୁବର୍ଣ୍ଣ ଖଡ଼ିକା ଦ୍ୱାରା ନିର୍ମିତ କ'ଣ ଝାଡ଼ୁ ଦ୍ୱାରା ଛେରା ପହଁରା କରାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 19, ବିଗ୍ରହମାନଙ୍କୁ ରଥକୁ ଆଣିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଗୁଣ୍ଡିଚା ବିଜେ, ଅପସନ୍ ବି ବାହୁଡ଼ା ଯାତ୍ରା, ଅପସନ୍ ସି ପହଣ୍ଡି ବିଜେ, ଅପସନ୍ ଡି ମେଲାଣି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ'ଣ ନା ପହଣ୍ଡି ବିଜେ କୁହାଯାଏ, ଯେତେବେଳେ ବିଗ୍ରହମାନଙ୍କୁ ରଥକୁ ଅଣାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 20, ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ କ'ଣ? Option A Matali, option B Daruka, option C Arjun, option D Sudev. ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି କ'ଣ ନା ଦାରୁକ। ଜଗନ୍ନାଥଙ୍କ ରଥରେ ଥିବା ସାରଥୀଙ୍କ ନାମ ହେଉଛି ଦାରୁକ। ସେହିଭଳି ତାଳଧ୍ୱଜ ରଥରେ ଥିବା ସାରଥୀଙ୍କ ନାମ କ'ଣ ନା ମାତଳି ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ଥିବା ସାରଥୀଙ୍କ ନାମ କ'ଣ ନା ଅର୍ଜୁନ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 21, ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି କେଉଁ ମନ୍ଦିରକୁ ଯାଆନ୍ତି? ଅପସନ୍ ଏ ଲୋକନାଥ ମନ୍ଦିର, ଅପସନ୍ ବି ସାକ୍ଷୀ ଗୋପାଳ ମନ୍ଦିର, ଅପସନ୍ ସି ଗୁଣ୍ଡିଚା ମନ୍ଦିର, ଅପସନ୍ ଡି ଅଲାରନାଥ ମନ୍ଦିର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଣ୍ଡିଚା ମନ୍ଦିର, ଯେଉଁଠିକି କ'ଣ ନା 9 ଦିନ ପାଇଁ ସେମାନଙ୍କୁ ଯାତ୍ରାରେ ନିଆଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 22, ରଥଯାତ୍ରାର ପୁନରାବୃତ୍ତି ବା ଫେରନ୍ତା ଯାତ୍ରାକୁ କ'ଣ କୁହାଯାଏ? ଅପସନ୍ ଏ ଉଲ୍ଟା ରଥ, ଅପସନ୍ ବି ବାହୁଡ଼ା ଯାତ୍ରା, ଅପସନ୍ ସି, ଅପସନ୍ ଡି ପୁନର୍ଯାତ୍ରା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ'ଣ ନା ବାହୁଡ଼ା ଯାତ୍ରା। ଯେତେବେଳେ ସେମାନେ କ'ଣ ନା 10 ଦିନ ବେଳକୁ ନିଜ ଘରକୁ ଫେରି ଆସନ୍ତି, ସେତେବେଳକୁ କ'ଣ କୁହାଯାଏ ନା ବାହୁଡ଼ା ଯାତ୍ରା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 23, ବାହୁଡ଼ା ଯାତ୍ରା ସମୟରେ ରଥ କେଉଁ ମନ୍ଦିର ପାଖରେ ଅଟକି ପୋଡ଼ପିଠା ଭୋଗ ଖାଏ? ଅପସନ୍ ଏ କପାଳମୋଚନ, ଅପସନ୍ ବି ମାଉସୀ ମା ମନ୍ଦିର, ଅପସନ୍ ସି ମଙ୍ଗଳା ମନ୍ଦିର, ଅପସନ୍ ଡି ଅର୍ଦ୍ଧାଶନି ମନ୍ଦିର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଉସୀ ମା ମନ୍ଦିର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 24, ରଥ ଉପରେ ଠାକୁରମାନଙ୍କ ସୁନାବେଶ କେବେ ହୁଏ? ଅପସନ୍ ଏ ରଥଯାତ୍ରା ଦିନ, ଅପସନ୍ ବି ବାହୁଡ଼ା ଦଶମୀ ଦିନ, ଅପସନ୍ ସି ଆଷାଢ଼ ଶୁକ୍ଳ ଏକାଦଶୀ ଦିନ, ଅପସନ୍ ଡି ଦ୍ୱାଦଶୀ ଦିନ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଆଷାଢ଼ ଶୁକ୍ଳ ଏକାଦଶୀ ଦିନ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 25, ସୁନାବେଶ ପରଦିନ ରଥ ଉପରେ କେଉଁ ବିଶେଷ ପାନୀୟ ଭୋଗ ଲାଗେ? ଅପସନ୍ ଏ ଅଧରପଣା, ଅପସନ୍ ବି ଟଙ୍କ ତୋରାଣୀ, ଅପସନ୍ ସି ମହୁ ପର୍କ, ଅପସନ୍ ଡି ପଞ୍ଚାମୃତ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ'ଣ ନା ଅଧରପଣା, ଯାହାକି କ'ଣ ନା ବିଗ୍ରହଙ୍କ ଓଠ ଉଚ୍ଚତା ପର୍ଯ୍ୟନ୍ତ ମାଟି ହାଣ୍ଡିରେ ଅଧରପଣା ଭୋଗ କରାଯାଏ ଏବଂ ପରେ ସେହି ହାଣ୍ଡିକୁ କ'ଣ କରାଯାଏ ନା ଭାଙ୍ଗି ଦିଆଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 26, ରଥଯାତ୍ରା ପୂର୍ବରୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ହେଉଥିବା ଯାତ୍ରାର ନାମ କ'ଣ? ଅପସନ୍ ଏ ଚନ୍ଦନ ଯାତ୍ରା, ଅପସନ୍ ବି ଦେବସ୍ନାନ ପୂର୍ଣ୍ଣିମା, ଅପସନ୍ ସି ଦୋଳ ପୂର୍ଣ୍ଣିମା, ଅପସନ୍ ଡି ରାସ ପୂର୍ଣ୍ଣିମା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେବସ୍ନାନ ପୂର୍ଣ୍ଣିମା। ଅର୍ଥାତ୍ ଏହି ଦିନ କ'ଣ ନା ଦେବତାମାନେ ସ୍ନାନ କରନ୍ତି। କେଉଁ ଦେବତା? ଏହି ତିନି ଦେବତା। ଏବଂ ଏହି ତିନି ଠାକୁରଙ୍କୁ କ'ଣ ନା 108 ଗଗରା ସୁବାସିତ ଜଳରେ ସ୍ନାନ କରାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 27, ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅସୁସ୍ଥ ହୋଇ ରହିବା ସମୟକୁ କ'ଣ କୁହାଯାଏ? ଅପସନ୍ ଏ ଗୁପ୍ତ ପୂଜା, ଅପସନ୍ ବି ଅନବସର ବା ଅଣସର, ଅପସନ୍ ସି ଶୟନକାଳ, ଅପସନ୍ ଡି ନିରୋଧ କାଳ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଅନବସର ବା ଅଣସର, ଯେଉଁ ସମୟରେ ମହାପ୍ରଭୁ କ'ଣ ନା ଅସୁସ୍ଥ ହୋଇ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଗୁପ୍ତ କୋଠରୀରେ କ'ଣ ନା ରହନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 28, ଅଣସର ସମୟରେ ପୁରୀ ମନ୍ଦିରରେ ଦର୍ଶନ ବନ୍ଦ ଥିବାବେଳେ ଭକ୍ତମାନେ କେଉଁଠାକୁ ଯାଆନ୍ତି? Option A Konark, ଅପସନ୍ ବି ସାକ୍ଷୀ ଗୋପାଳ, ଅପସନ୍ ସି ବ୍ରହ୍ମଗିରିର ଅଲାରନାଥ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି କ'ଣ ନା ବ୍ରହ୍ମଗିରିର ଅଲାରନାଥ ମନ୍ଦିର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 29, ଅଣସର ପରେ ପ୍ରଭୁଙ୍କ ନୂଆ ରୂପ ଦର୍ଶନକୁ କ'ଣ କୁହାଯାଏ? ଅପସନ୍ ଏ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ, ଅପସନ୍ ବି ଚକ୍ଷୁଦାନ, ଅପସନ୍ ସି ରୂପ ମହୋତ୍ସବ, ଅପସନ୍ ଡି ଶ୍ରୀଅଙ୍ଗ ଫିଟା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 30, ଜଗନ୍ନାଥ ମନ୍ଦିରର ରୋଷେଇଶାଳାକୁ କ'ଣ କୁହାଯାଏ? ଅପସନ୍ ଏ ମହାରସ, ଅପସନ୍ ବି ଶ୍ରୀମନ୍ଦିର ରସଶାଳା, ଅପସନ୍ ସି ଆନନ୍ଦ ବଜାର, ଅପସନ୍ ଡି ପାକଶାଳା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀମନ୍ଦିର ରସଶାଳା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 31, ଜଗନ୍ନାଥଙ୍କୁ ଲାଗି ହେଉଥିବା ଅନ୍ନ ଭୋଗକୁ କ'ଣ କୁହାଯାଏ? ଅପସନ୍ ଏ ଭୋଗଶେଷ, ଅପସନ୍ ବି ମହାପ୍ରସାଦ ବା ଅବଢ଼ା, ଅପସନ୍ ସି ନିର୍ମାଲ୍ୟ, ଅପସନ୍ ଡି ସାତ୍ତ୍ୱିକ ଭୋଗ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାପ୍ରସାଦ ବା ଅବଢ଼ା ବୋଲି କୁହାଯାଏ। ପ୍ରଶ୍ନ 32, ମହାପ୍ରସାଦ ବିକ୍ରି ହେଉଥିବା ସ୍ଥାନର ନାମ କ'ଣ? ଅପସନ୍ ଏ କୈବଲ୍ୟ ବଜାର, ଅପସନ୍ ବି ମହାବଜାର, ଅପସନ୍ ସି ଆନନ୍ଦ ବଜାର, ଅପସନ୍ ଡି ଶ୍ରୀ ବଜାର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ'ଣ ନା ଆନନ୍ଦ ବଜାର, ଯେଉଁଠିକି କ'ଣ ନା ମହାପ୍ରସାଦ ବିକ୍ରି ହୁଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 33, ମହାପ୍ରସାଦ ଶୁଖିଯିବା ପରେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଶୁଖିଲା ଭୋଗ, ଅପସନ୍ ବି କୈବଲ୍ୟ ବା ନିର୍ମାଲ୍ୟ, ଅପସନ୍ ସି କଣିକା, ଅପସନ୍ ଡି ସୁଖାଦ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୈବଲ୍ୟ ବା ନିର୍ମାଲ୍ୟ ବୋଲି କୁହାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 34, ଶ୍ରୀମନ୍ଦିର ରୋଷେଇଶାଳରେ ରୋଷେଇ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଅପସନ୍ ଏ ପୂଜାରୀ, ଅପସନ୍ ବି ସୁଆର ମହାସୁଆର, ଅପସନ୍ ସି ରୋଷେଇଆ, ଅପସନ୍ ଡି ଭୋଗୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଆର ବା ମହାସୁଆର, ଯିଏକି ଶ୍ରୀମନ୍ଦିରର ରୋଷେଇଶାଳରେ ରୋଷେଇ କରନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 35, ଚୁଲି ଉପରେ ଗୋଟିଏ ଉପରେ ଗୋଟିଏ କରି କେତୋଟି ମାଟି ପାତ୍ର ରଖି ରୋଷେଇ କରାଯାଏ? ଅପସନ୍ ଏ 3ଟି, ଅପସନ୍ ବି 5ଟି, ଅପସନ୍ ସି 7ଟି, ଅପସନ୍ ଡି 9ଟି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7ଟି। ତେବେ ଚୁଲି ଉପରେ 7 ଗୋଟି କ'ଣ ନା ପାତ୍ରକୁ ଗୋଟେ ଉପରେ ଗୋଟେ ରଖି କ'ଣ ନା ରୋଷେଇ କରାଯାଏ। ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ 7 ଗୋଟି ମାଟି ପାତ୍ର ଅଛି ସେଥିରେ କ'ଣ ନା ସବା ଉପରେ ଥିବା ମାଟି ପାତ୍ରରେ କ'ଣ ନା ପାକ ଜଲ୍ଦି ସିଝେ। ପ୍ରଶ୍ନ 36, ପ୍ରଭୁଙ୍କ ଶେଷ ରାତ୍ରିକାଳୀନ ଆଳତୀ ଓ ଶୟନ ନୀତି ସମୟରେ କେଉଁ ଗୀତ ଗାନ କରାଯାଏ? ଅପସନ୍ ଏ ଜଗନ୍ନାଥ ଜଣାଣ, ଅପସନ୍ ବି ଗୀତ ଗୋବିନ୍ଦ, ଅପସନ୍ ସି ଭାଗବତ, ଅପସନ୍ ଡି ଓଡ଼ିଶୀ ଭଜନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୀତ ଗୋବିନ୍ଦ। ଅର୍ଥାତ୍ ପ୍ରଭୁଙ୍କ ଶେଷ ରାତ୍ରିକାଳୀନ ଆଳତୀ ଓ ଶୟନ ନୀତି ସମୟରେ କ'ଣ ନା ଗୀତ ଗୋବିନ୍ଦ ଗାନ କରାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 37, ମହାପ୍ରଭୁଙ୍କ ନିକଟରେ ଦିନକୁ କେତେ ଥର ଧୂପ ବା ମୁଖ୍ୟ ଭୋଗ ଲାଗେ? ଅପସନ୍ ଏ 3 ଥର, ଅପସନ୍ ବି 5 ଥର, ଅପସନ୍ ସି 6 ଥର, ଅପସନ୍ ଡି 4 ଥର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3 ଥର। ଅର୍ଥାତ୍ ମହାପ୍ରଭୁଙ୍କ ନିକଟରେ ଦିନକୁ 3 ଥର କ'ଣ ନା ଧୂପ କିମ୍ବା କ'ଣ ନା ମୁଖ୍ୟ ଭୋଗ ଲାଗେ। କେତେବେଳେ କେତେବେଳେ ନା ସକାଳେ, ଦ୍ୱିପହର ଏବଂ ରାତ୍ରି ସମୟରେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 38, ଜଗନ୍ନାଥଙ୍କ ସ୍ନାନଯାତ୍ରା ସମୟରେ ତାଙ୍କୁ କେଉଁ ବେଶ କରାଯାଏ? ଅପସନ୍ ଏ ପଦ୍ମବେଶ, ଅପସନ୍ ବି ଗଜାନନ ବା ହାତୀ ବେଶ, ଅପସନ୍ ସି ରଘୁନାଥ ବେଶ, ଅପସନ୍ ଡି ସୁନାବେଶ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଜାନନ ବା ହାତୀ ବେଶ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 39, ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ଚୂଡ଼ାରେ ପତାକା ବାନ୍ଧୁଥିବା ସେବକଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଗରୁଡ଼ ସେବକ, ଅପସନ୍ ବି ଚୂଡ଼ାମଣି ସେବକ, ଅପସନ୍ ସି ଚୁନରା ସେବକ, ଅପସନ୍ ଡି ମେକାପ ସେବକ।
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୂଡ଼ାମଣି ସେବକ, ଯିଏକି ପ୍ରତିଦିନ ସନ୍ଧ୍ୟାରେ କ'ଣ ନା ମନ୍ଦିର ଚୂଡ଼ାରେ ପତାକା ବାନ୍ଧନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 40, ରଥଯାତ୍ରାରେ ବଳଭଦ୍ରଙ୍କ ରଥକୁ କେଉଁ ଦେବତାଙ୍କ ମୂର୍ତ୍ତି ସୁରକ୍ଷା ଦିଅନ୍ତି? Option A Garuda, option B Basudev, option C Kartikeya, option D Mahadev. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାସୁଦେବ। ଅର୍ଥାତ୍ ରଥଯାତ୍ରା ସମୟରେ ବଳଭଦ୍ରଙ୍କ ରଥକୁ ବାସୁଦେବ, ହଁ କି ନାହିଁ, ଦେବତାଙ୍କ ମୂର୍ତ୍ତି ସୁରକ୍ଷା ଦିଅନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 41, ପ୍ରଭୁଙ୍କ କୋଠରୀ ବଦଳ ବା ନୂଆ ଶରୀର ଧାରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ମହାମେଳନ, ଅପସନ୍ ବି ନବକଳେବର, ଅପସନ୍ ସି କାୟା ପରିବର୍ତ୍ତନ, ଅପସନ୍ ଡି ପୁନର୍ଜନ୍ମ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନବକଳେବର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 42, ନବକଳେବର ସାଧାରଣତଃ କେତେ ବର୍ଷ ବ୍ୟବଧାନରେ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 12ରୁ 19 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 25 ବର୍ଷ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12ରୁ 19 ବର୍ଷ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 43, ବିଗ୍ରହ ନିର୍ମାଣ ପାଇଁ କେଉଁ ଗଛର କାଠ ବ୍ୟବହାର କରାଯାଏ? ଅପସନ୍ ଏ ଚନ୍ଦନ ଗଛ, ଅପସନ୍ ବି ଶାଳ ଗଛ, ଅପସନ୍ ସି ନିମ ଗଛ, ଅପସନ୍ ଡି ପିଆଶାଳ ଗଛ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ନିମ ଗଛ। ଅର୍ଥାତ୍ ବିଗ୍ରହ ନିର୍ମାଣ ପାଇଁ ନିମ ଗଛର ଆବଶ୍ୟକତା ହୋଇଥାଏ ଏବଂ ସେହି ନିମ ଗଛ ଗୁଡ଼ିକୁ କ'ଣ ନା ବଛାଯାଏ, ଯେଉଁଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଦି କେତେକ କ'ଣ ନା ଚିହ୍ନ ରହିଥିବା ଆବଶ୍ୟକ। ତା ସହ ସେ ଗଛ ଆଖପାଖରେ କ'ଣ ନା ଉଇହୁଙ୍କା ଓ ସାପ ରହିଥିବା ଆବଶ୍ୟକ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 44, ନବକଳେବର ସମୟରେ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ଅଣାଯାଉଥିବା ରହସ୍ୟମୟ ଜିନିଷକୁ କ'ଣ କହନ୍ତି? ଅପସନ୍ ଏ ଜୀବକୋଷ, ଅପସନ୍ ବି ବ୍ରହ୍ମ ପଦାର୍ଥ, ଅପସନ୍ ସି ପ୍ରାଣବିନ୍ଦୁ, ଅପସନ୍ ଡି ଦିବ୍ୟଜ୍ୟୋତି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମ ପଦାର୍ଥ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 45, ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ପତାକା ବା ବାନା ପବନର କେଉଁ ଦିଗକୁ ଉଡ଼ିଥାଏ? ଅପସନ୍ ଏ ପବନ ଦିଗରେ, ଅପସନ୍ ବି ପବନର ବିପରୀତ ଦିଗରେ, ଅପସନ୍ ସି କେତେକ ପୂର୍ବ ଦିଗକୁ, ଅପସନ୍ ଡି ଉପର ଦିଗକୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅର୍ଥାତ୍ ପବନର ବିପରୀତ ଦିଗରେ ଉଡ଼ୁଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 46, ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ ପ୍ରବେଶ କଲା ପରେ କେଉଁ ଶବ୍ଦ ଶୁଣାଯାଏ ନାହିଁ? ଅପସନ୍ ଏ ଲୋକଙ୍କ କୋଳାହଳ, ଅପସନ୍ ବି ସମୁଦ୍ରର ଗର୍ଜନ, ଅପସନ୍ ସି ଘଣ୍ଟ ଶବ୍ଦ, ଅପସନ୍ ଡି ପକ୍ଷୀଙ୍କ ସ୍ୱର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମୁଦ୍ରର ଗର୍ଜନ। ଅର୍ଥାତ୍ ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ ପ୍ରବେଶ କଲା ପରେ ସମୁଦ୍ରର ଗର୍ଜନ ଶବ୍ଦ ଆଉ ଶୁଭାଯାଏ ନାହିଁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 47, ମଧ୍ୟାହ୍ନ ସମୟରେ ଶ୍ରୀମନ୍ଦିରର କେଉଁ ଅଂଶର ଛାଇ ଭୂମିରେ ପଡ଼େ ନାହିଁ? ଅପସନ୍ ଏ ମୁଖ୍ୟ ମନ୍ଦିରର, ଅପସନ୍ ବି ଅରୁଣ ସ୍ତମ୍ଭର, ଅପସନ୍ ସି ମେଘନାଦ ପ୍ରାଚୀରର, ଅପସନ୍ ଡି ମୁକ୍ତି ମଣ୍ଡପର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁଖ୍ୟ ମନ୍ଦିରର ଛାଇ କ'ଣ ନା ମଧ୍ୟାହ୍ନ ସମୟରେ ପଡ଼େ ନାହିଁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 48, ରଥଯାତ୍ରା ସମୟରେ ତିନି ରଥ ଟଣା ହେଉଥିବା ସ୍ଥାନକୁ ବା ରାସ୍ତାକୁ କ'ଣ କୁହାଯାଏ? ଅପସନ୍ ଏ ଶରଧାବାଲି ବା ବଡ଼ଦାଣ୍ଡ, ଅପସନ୍ ବି ଜଗନ୍ନାଥ ମାର୍ଗ, ଅପସନ୍ ସି ଗୁଣ୍ଡିଚା ପଥ, ଅପସନ୍ ଡି ଭକ୍ତି ମାର୍ଗ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶରଧାବାଲି ବା ବଡ଼ଦାଣ୍ଡ ବୋଲି କୁହାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ 49, ଜଗନ୍ନାଥ ସଂସ୍କୃତିରେ 56 ଭୋଗ ମଧ୍ୟରେ କେଉଁ ଭୋଗ ସବୁଠାରୁ ପ୍ରଧାନ? ଅପସନ୍ ଏ ଖେଚୁଡ଼ି, ଅପସନ୍ ବି କାକରା, ଅପସନ୍ ସି ମହୁର, ଅପସନ୍ ଡି ମହାପ୍ରସାଦ ବା କୁଡ଼ୁଆ ଅନ୍ନ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାପ୍ରସାଦ କୁଡ଼ୁଆ ଅନ୍ନ। ତେବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନଟିକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିର ଭିତରେ ଥିବା ପ୍ରସିଦ୍ଧ ବେଦୀ ଯେଉଁଠାରେ ପଣ୍ଡିତମାନେ ଶାସ୍ତ୍ର ଆଲୋଚନା କରନ୍ତି ତାହାର ନାମ କ'ଣ? ଅପସନ୍ ଏ ସ୍ନାନବେଦୀ, ଅପସନ୍ ବି ମୁକ୍ତିମଣ୍ଡପ, ଅପସନ୍ ସି ରତ୍ନବେଦୀ, ଅପସନ୍ ଡି ଦଳମଣ୍ଡପ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁକ୍ତି ମଣ୍ଡପ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା କି ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ କ'ଣ ନା ମୋଟିଭେସନ୍ ମିଳିପାରିବ। ତା ସହ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି ଥିଲା, ରହୁଛୁ, ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।